କୁଆଡ଼େ ଯିବ ସମ୍ଭାବ୍ୟ ବାତ୍ୟା? ଓଡ଼ିଶା-ପଶ୍ଚିମବଙ୍ଗ ଉପକୂଳର କେଉଁ ସ୍ଥାନ ଦେଇ ଅତିକ୍ରମ କରିବ? ଲ୍ୟାଣ୍ଡଫଲ୍ କରିବ ନା ତାପୂର୍ବରୁ ଦୁର୍ବଳ ହୋଇପଡ଼ିବ? ଏମିତି ଚର୍ଚ୍ଚା ଭିତରେ ସମ୍ଭାବ୍ୟ ବାତ୍ୟାର ଗତିପଥ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ସାମୁଦ୍ରିକ ଝଡ଼ ଭୀଷଣ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। 24 ବେଳକୁ ଭୀଷଣ ବାତ୍ୟାର ରୂପ ଏହା ନେଇପାରେ। ଭୀଷଣ ବାତ୍ୟା ରୂପ ନେଇ ସ୍ଥଳଭାଗ ଛୁଇଁପାରେ। କେଉଁଠି ଲ୍ୟାଣ୍ଡଫଲ୍ କରିବ, ଅବପାତ ପରେ ତାର ଆକଳନ କରାଯାଇପାରିବ। ଆଜି ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଗକୁ ବଢୁଛି ଲୋ ପ୍ରେସର ଏରିଆଟି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଅଧିକ ଘନୀଭୂତ ହୋଇ କାଲି ନେବ ଅବପାତର ରୂପ। 23 ତାରିଖରେ ସୃଷ୍ଟି ହୋଇପାରେ ବାତ୍ୟା। ସମ୍ଭାବ୍ୟ ସାମୁଦ୍ରିକ ଝଡ଼ର ନାଁ ରଖାଯାଇଛି ଦାନା। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ 24 ସକାଳେ ଏହା ଓଡ଼ିଶା-ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ 100ରୁ 120 କିଲୋମିଟର ଘଣ୍ଟା ପ୍ରତି ପର୍ଯ୍ୟନ୍ତ ପହଞ୍ଚିପାରେ। ଗତିପଥ ଯାହା ବର୍ତ୍ତମାନ ଜାରି କରାଯାଉଛି ପୂର୍ବାନୁମାନ ଅନୁଯାୟୀ, ଆପଣମାନେ ଟେଲିଭିଜନ ସ୍କ୍ରିନ୍ରେ ତାହା ଦେଖୁଛନ୍ତି। ଲୋ ପ୍ରେସର ଏରିଆଟି ଅର୍ଥାତ୍ ଲଘୁଚାପ କ୍ଷେତ୍ରଟି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ହୋଇସାରିଛି। ପୂର୍ବରୁ ଆମେ ଆପଣଙ୍କୁ କହିଥିଲୁ ଯେ ଆଣ୍ଡାମାନ ସାଗରରେ ଯେଉଁ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଛି, ତାହା ଆଜି ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି, ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇସାରିଛି ଏବଂ ଆସନ୍ତାକାଲି ତାହା ଅବପାତର ରୂପ ନେବ। ଅବପାତ ପରେ ଇଏ ଯେଉଁ ଆପଣ ବର୍ତ୍ତମାନ ଗତିପଥଟି ଦେଖୁଛନ୍ତି, ଆହୁରି ସ୍ପଷ୍ଟତାର ସହିତ ଆମେ ଆପଣଙ୍କୁ କହିପାରିବୁ ଯେ ଏହାର ଗତିପଥ କୋଉଠି ରହିବ ଏବଂ ନିର୍ଦ୍ଦିଷ୍ଟ କୋଉ ଜାଗାରେ ଇଏ ସ୍ଥଳଭାଗ ଛୁଇଁବ ଅର୍ଥାତ୍ ଲ୍ୟାଣ୍ଡଫଲ୍ କରିବ। ଆମର ସହଯୋଗୀ ବିବର୍ତ୍ତନ ପଣ୍ଡା ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ବିବର୍ତ୍ତନ, ଧୀରେ ଧୀରେ ଏବେ ଆଇଏମଡି ତରଫରୁ ମଧ୍ୟ ଗତିପଥ ସାମ୍ନାକୁ ଆସୁଛି, କିନ୍ତୁ ଆହୁରି ଏ ଗତିପଥ ସେତେବେଳେ ସୁଦ୍ଧା ସ୍ପଷ୍ଟ ହେବ ଯେବେ ଇଏ ଅବପାତରେ ପରିଣତ ହେବ, ଯାହାକି ଆସନ୍ତାକାଲି।
ଦେଖନ୍ତୁ ସୁନନ୍ଦନ, ଆମେ କହିପାରିବା ଇଏ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଯାହା ଆକଳନ କରାଯାଉଥିଲା ଯେ ପୂର୍ବରୁ ଆଇଏମଡି ମଧ୍ୟ ଆକଳନ କରିଥିଲା, ବିଭିନ୍ନ ମଡେଲ ମଧ୍ୟ ଆକଳନ କରୁଥିଲେ ଯେ ହୁଏତ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଛୁଇଁପାରେ ଏଇ ଯୋଉ ବର୍ତ୍ତମାନ ଯୋଉ ଲଘୁଚାପଟି ସୃଷ୍ଟି ହୋଇଛି, ତାହା କ୍ରମଶଃ ଅବପାତର ରୂପ ନେଇ ଏବଂ ସାମୁଦ୍ରିକ ଝଡ଼ର ରୂପ ନେଇ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଛୁଇଁବ ବୋଲି ମଧ୍ୟ ଯାହା ଆକଳନ କରାଯାଉଥିଲା। କିନ୍ତୁ ଆଜି ଯାହା ଆଇଏମଡି ପକ୍ଷରୁ କିଛି ସମୟ ପୂର୍ବରୁ ଏକ ଚିତ୍ର ସ୍ପଷ୍ଟ ହୋଇଛି ଯେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବା ଭୀଷଣ ବାତ୍ୟାର ରୂପ ନେଇ ତା ଉପକୂଳ ମୁହାଁ ହେବ ଏବଂ 23 ତାରିଖ ମଧ୍ୟରାତ୍ର ପରେ ପରେ ବା 24 ତାରିଖ ସକାଳୁ ସକାଳୁ ହିଁ ଏହା ଏକ ଭୀଷଣ ବାତ୍ୟା ରୂପ ନେଇ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେଉଛି। କିନ୍ତୁ ପ୍ରକୃତରେ କେଉଁ ଜାଗାକୁ ତାହା ଅତିକ୍ରମ କରିବ, ସ୍ଥଳଭାଗ କେଉଁଠି ଛୁଇଁବ, ସେଥିରେ ସ୍ପଷ୍ଟତା ଆସିବାକୁ ଆଉ କିଛି ସମୟ ଲାଗିବ। କାହିଁକିନା ବର୍ତ୍ତମାନ ଯେଉଁ ଲୋ ପ୍ରେସର ଏରିଆଟି ଫର୍ମ ହୋଇଛି, ବର୍ତ୍ତମାନ ତାହା ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ପରବର୍ତ୍ତୀ ସମୟରେ ତାହା ୱେଲ୍ ମାର୍କ ଲୋ ପ୍ରେସରର ପରିଣତ ହେବ ଏବଂ ତା ପରବର୍ତ୍ତୀ ସମୟରେ ଆସନ୍ତାକାଲି ସୁଦ୍ଧା ତାହା ଅବପାତର ରୂପ ନେବ ବୋଲି ମଧ୍ୟ ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଭାରତୀୟ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି। କିନ୍ତୁ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। କିଛି ସମୟ ଭିତରେ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହୋଇଯିବ ଯେ ତାହା ଆଉ ଘନୀଭୂତ ହେବ କି, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ତାହା ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ମୁହାଁ ହେଉଛି। ତାହା କ୍ରମଶଃ ଅତି ଭୀଷଣ ବାତ୍ୟା ହୋଇପାରେ କି ବୋଲି ମଧ୍ୟ ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି। କାହିଁକିନା ବର୍ତ୍ତମାନ ସମୁଦ୍ର ଭିତରେ ଯାହା ପବନ ବା ବେଗ ଯାହା ରହିବ ବୋଲି ଅନୁମାନ କରାଯାଉଛି, 100ରୁ 120, 110 ଭିତରେ ପବନ ରହିବ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଅନୁମାନ କରାଯାଇଛି। ତାହା ଗଷ୍ଟିଂ ସ୍ପିଡ ବା ଝଟକା ପବନ 120 ପର୍ଯ୍ୟନ୍ତ ଛୁଇଁପାରେ ଏବଂ ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ବିଭିନ୍ନ ସ୍ଥାନରେ ହେବା ନେଇ ଅନୁମାନ କରାଯାଇଛି, ବିଶେଷ କରି ଉପକୂଳ ଓଡ଼ିଶା। ଏବଂ ଯେହେତୁ ବର୍ତ୍ତମାନ ବାଲେଶ୍ୱର, ଭଦ୍ରକ ବା ଆମେ କହିପାରିବା ଓଡ଼ିଶାର ଉତ୍ତର ଓଡ଼ିଶା ଉପକୂଳ ମୁହାଁ ହେଉଛି ଏବଂ ପଶ୍ଚିମବଙ୍ଗ ମୁହାଁ ହେଉଛି, ତେଣୁ ଆମେ କହିପାରିବା ଯୋଉ ବେଲ୍ଟ ଗୁଡ଼ିକ ବର୍ତ୍ତମାନ ରହିଲେ ଉପକୂଳ ଓଡ଼ିଶା, ବିଶେଷ କରି ଖୋର୍ଦ୍ଧା କଥା କୁହନ୍ତୁ, ପୁରୀ, ଜଗତସିଂହପୁର, ସେଭଳି ଭାବରେ କେନ୍ଦ୍ରାପଡ଼ା ଏବଂ ଅନ୍ୟ ଯୋଉ ଗଞ୍ଜାମ, ଗଜପତି, ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଏ ଜିଲ୍ଲାମାନଙ୍କରେ ବିଶେଷ ଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଯାହା ଆକଳନ କରାଯାଇଛି। କାହିଁକିନା ଯଦି ଗୋଟେ ପ୍ରକାର ସାଇକ୍ଲୋନ ଉତ୍ତର ଉତ୍ତର ପଶ୍ଚିମ ଦିଗ, ଉତ୍ତର ପୂର୍ବ ଦିଗ ଆଡ଼କୁ ମୁହାଁଇଛି, ତେଣୁ ତାର ତଳଭାଗରେ ବିଶେଷ ଭାବରେ ବର୍ଷା ଦେଖିବାକୁ ମିଳିଥାଏ। ତେଣୁ ବର୍ଷାର ଅବସ୍ଥିତିକୁ ଲକ୍ଷ୍ୟ କଲେ ଏଥିରୁ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହେଉଛି ଯେ ହୁଏତ ଏଇ ଯୋଉ ସାମୁଦ୍ରିକ ଝଡ଼ଟି ବର୍ତ୍ତମାନ ଉପକୂଳ ମୁହାଁ ହୋଇଛି, ହୁଏତ ତାହା ବାଲେଶ୍ୱର
ଯେ ଯେଉଁ କଥା ବିବର୍ତ୍ତନ କହୁଥିଲେ ଯେ ଗତିପଥଟି ଆପଣ ଦେଖନ୍ତୁ, ଇଏ ଆହୁରି ସ୍ପଷ୍ଟତାର ସହିତ ଯେତେବେଳେ ଇଏ ଅବପାତରେ ପରିଣତ ହେଇଯିବ ଆମେ ଆପଣଙ୍କୁ କହିପାରିବୁ। ଏବେ ଧୀରେ ଧୀରେ ୟାର ଗତିପଥ ମଧ୍ୟ ସ୍ପଷ୍ଟ ହେଉଛି, କାରଣ ଲୋ ପ୍ରେସର ଏରିଆଟି ଅର୍ଥାତ୍ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇସାରିଛି। ଏବଂ ଯେଉଁ କଥା ବିବର୍ତ୍ତନ ଆପଣ କହୁଥିଲେ ଯେ ୟା ପରେ ୱେଲ୍ ମାର୍କଡ ଲୋ ପ୍ରେସର ଏରିଆରେ ଇଏ ପରିଣତ ହେବ, ତାପରେ ଗଭୀର ଅବପାତ ଏବଂ ପରବର୍ତ୍ତୀ ସମୟରେ ଗଭୀର ଅବପାତରେ ପରିଣତ ହେବ ଏବଂ ଧୀରେ ଧୀରେ ଇଏ ଆଗକୁ ବଢ଼ିବ। ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ଭୀଷଣ ବାତ୍ୟା କଥା ତ କୁହାଯାଇଛି, ପୂର୍ବାନୁମାନ କରାଯାଇଛି, କିନ୍ତୁ କ'ଣ ଇଏ ଅତି ଭୀଷଣ ବାତ୍ୟା ବି ହେଇପାରେ କି ନା ଦୁର୍ବଳ ହେଇଯିବ, ତମାମ ପ୍ରଶ୍ନ ବି ଉଠି ଛିଡ଼ା ହେଉଛି। ଏବଂ ଧୀରେ ଧୀରେ ଇଏ ସ୍ପଷ୍ଟ ବି ହେଇଯିବ ଆଉ କିଛି ସମୟ ପରେ। ଆମକୁ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ ସ୍ପଷ୍ଟତାର ସହିତ କହିବା ପାଇଁ ବା ସୂଚନା ପାଇବା ପାଇଁ। ବିବର୍ତ୍ତନ, ଅନ୍ୟାନ୍ୟ କ'ଣ ସବୁ ଅପଡେଟ୍ ବର୍ତ୍ତମାନ ଆସୁଛି? କାରଣ ଆମେ ଦେଖୁଛେ ପ୍ରସ୍ତୁତି ଜୋରଦାର କରାଯାଉଛି। ଏପଟେ ପ୍ରଶାସନିକ ସ୍ତରରେ ଆଜି ଗୋଟେ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଅନୁଷ୍ଠିତ ହେବା ପାଇଁ ଯାଉଛି। ଅନ୍ୟାନ୍ୟ ଅପଡେଟ୍ ମଧ୍ୟ ପାଣିପାଗ ବିଭାଗ ତରଫରୁ ଲଗାତାର ଭାବରେ ୟା ଉପରେ ନଜର ରଖାଯାଇ ଦିଆଯାଉଛି।
ଦେଖନ୍ତୁ ସୁନନ୍ଦନ, ଆମେ କହିପାରିବା ଯେହେତୁ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ତତ୍ପର ହୋଇଛନ୍ତି ଏବଂ ତା ସହିତ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଘନ ଘନ ବୈଠକ ମଧ୍ୟ ନିଆଯାଉଛି। ଆମେ ଯଦି କହିପାରିବା ବର୍ତ୍ତମାନ ଆଇଏମଡି ଡିଜି ମଧ୍ୟ ଯେଉଁ ଦୁଇ ଗୋଟି ରାଜ୍ୟ ଏବଂ ତିନି ଗୋଟି ରାଜ୍ୟ ସମ୍ଭାବ୍ୟ ରାଜ୍ୟ ଯେଉଁଗୁଡ଼ିକ ରହିଛି, ବିଶେଷ କରି ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ, ଏହି ବିଶେଷ କରି ପଶ୍ଚିମବଙ୍ଗ ଏବଂ ଓଡ଼ିଶା ସହିତ ବିଶେଷ ଭାବରେ ଆଲୋଚନା କରୁଛନ୍ତି। ପ୍ରତିଟି ଯେଉଁ ମଡେଲକୁ ଅନୁଧ୍ୟାନ କରାଯାଉଛି, ସାଧାରଣତଃ ଆଇଏମଡି ଯାହାକୁ ପୂର୍ବରୁ ମଧ୍ୟ ସୂଚନା ରହିଛି 10ଟି ମଡେଲକୁ ଅନୁଧ୍ୟାନ କରିଥାଏ, ସେସବୁ ମଡେଲକୁ ଅନୁଧ୍ୟାନ କରାଯାଉଛି। ପ୍ରକୃତ ବା ଏକ୍ଜାକ୍ଟ ଲୋକେସନ, ଏକ୍ଜାକ୍ଟ ଗତିପଥକୁ ନଜର ରଖାଯାଇଛି, କେଉଁଠି ହିଟ୍ କରିବାକୁ ଯାଉଛି, କେତେ ପବନର ବେଗ ରହିବ, ବର୍ଷା କେଉଁଠି କେଉଁଠି ହେବ, ୟାକୁ ବର୍ତ୍ତମାନ ଆଇଏମଡି ପକ୍ଷରୁ ଆକଳନ କରି ଦିଆଯାଉଛି। ଅନ୍ୟପକ୍ଷରେ ରାଜ୍ୟ ସରକାର ମଧ୍ୟ ତମାମ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବିଶେଷ କରି ଯେଉଁ ଯାଉଛି ବୋଲି ଆଇଏମଡି ସୂଚନା ଦେଉଛି, ଯେଉଁଠି ବାତ୍ୟା ଜନିତ ବର୍ଷା, ଇଏ ଲଘୁଚାପ ଜନିତ ବର୍ଷା, ତେଣୁ ପ୍ରବଳ ମାତ୍ରାରେ ବର୍ଷା ହେବ। ଏମିତିକି 30 ସେଣ୍ଟିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ହୋଇପାରେ ବୋଲି ରେଡ୍ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲାକୁ ଦିଆଯାଇଛି।